ଏ କଣ ବୀରମାନେ? ଏ କଣ ବୀରମାନେ?
ଏ କଣ ବୀରମାନେ, ଦେଖିଲ ଦେଖିଲ, ଦୂରରୁ ଦେଖି ମହାପୁରୁଷ ମୋ ସମ୍ମୁଖକୁ ଧାଉଁଛନ୍ତି। ଏମାନଙ୍କ କଣ କାମ? ଏ ନିଶ୍ଚୟ ବାଳୀର ଗୁପ୍ତଚର। ଏମାନଙ୍କୁ ଦେଖିଲା ମାତ୍ରକେ ମୋ ହୃଦୟ କମ୍ପମାନ ହୋଇଯାଉଛି। କଣ କରିବି, କୁଆଡ଼େ ଯିବି? ଶୀଘ୍ର କୁହ, ଶୀଘ୍ର କୁହ।
ମାମୁଁ, ଏପରି ନ ବୁଝି ନ ସୁଝି ଡରି ପଳେଇ ଯିବାକୁ କାହିଁକି ଉଦ୍ୟତ ହେଉଛ? ବାଲି ଛଡ଼ା ତୁମ୍ଭକୁ ଯୁଦ୍ଧରେ ପରାସ୍ତ କରିବାକୁ କାହାର ଶକ୍ତି ଅଛି? ଏମାନଙ୍କ ରୂପ ଦେଖିଲେ ଜଣା ପଡୁଛି ଏପରି ତେଜ ବିଷ୍ଣୁଠାରେ ନଥିବ। ସେଥିରେ ପୁଣି କାଣ୍ଡ କୋଦଣ୍ଡରେ ଶୋଭା ପାଉଥିବ। ଏପରି ମନୁଷ୍ୟ ଯେ ବାଳୀର ଗୁପ୍ତଚର କାମ କରିବେ, ଏ କଥା ଏମାନଙ୍କୁ ପାଉନାହିଁ। ଅତଏବ ସେମାନେ ଆସିବା ଯାଏଁ ଟିକେ ଅପେକ୍ଷା କର।
ନା, ଇଏ ନିଶ୍ଚୟ ବାଳୀର ଗୁପ୍ତଚର। ଏମାନଙ୍କୁ ଦେଖିଲା ମାତ୍ରକେ ମୋ ହୃଦୟ କମ୍ପମାନ ହୋଇଯାଉଛି। ମାରୁତି ମୋର ଛାଣିଦେ କରରେ, ମାରୁତି, ମାରୁତି ମୋର ଛାଣିଦେ କରରେ ମାରୁତି। ନିଶ୍ଚୟ ବାଳି ଚାଳ ଆସୁଛି ନିକଟ, ନେବ ଟିକେ ଚଣି ଯିବ ମୋର ମାରୁତି ମୋର ଛାଣିଦେ କରରେ। ଅଭିଶାପ ପାଇ ସେ ବାଳି ଯୁଦ୍ଧେ ମୁଖେ ଆସି ନ ପାରି। ଅଭିଶାପ ପାଇ ସେ ବାଳି ଯୁଦ୍ଧେ ମୁଖେ ଆସି ନ ପାରି। ଗୁପ୍ତଚର କରି ପେଶି ଦେଇଅଛି, ତାକୁ ଦେଖି ଦେହ ଥରୁଛି ମରରେ ମାରୁତି ମୋର। ଜୀବ ଥିଲେ ସବୁ ପାଇବି, ଛାଡ଼ି ଦିଅ ପଳାଇ ଯିବି। ଜୀବ ଥିଲେ ସବୁ ପାଇବି, ଛାଡ଼ି ଦିଅ ପଳାଇ ଯିବି। କହେ ପ୍ରଭାକର ଛାଡ଼ି ଦିଅ ପାର, ଜାଣୁ ଜାଣୁ ଜୀବ ଯିବ କି ମରରେ ମାରୁତି।
ଧୈର୍ଯ୍ୟ ଧର ମାମୁଁ, ଧୈର୍ଯ୍ୟ ଧରନ୍ତୁ ମାମୁଁ, ନୁହଁ କାତର। ଏ କିମ୍ବା ହେବେ ପୁଣି ବାଳୀର ଚାରରେ ବୁଝିବା ଯାଇ। ଏ ଦୁଷ୍ଟ ମୁଖେ ଆସୁଛନ୍ତି ପାଇଁ ବୁଝିବା ଯାଇ। ସୀତା ଭାବ ମୁଁ କରୁ ନ ଯାଏ ଜଣା, ନ ଜାଣି ହେଉଅଛ କାହିଁକି ପଳାଏ ବୁଝିବା ଯାଇ। ହେଲୁଚ ମୁଖେ ଆସୁ ପାଇଁ ବୁଝିବା ଯାଇ। ମନେ ହେଉଛି ଯେଉଁ ରମଣୀ ମଣି ରାବଣ ରଥ ପରେ ବସାଇ ପୁଣି ବିକଳେ କାନ୍ଦି ଭୂଷଣ ମାନ ଦେଇ ଗଲା କି ଫିଙ୍ଗି ବିକଳେ କାନ୍ଦି।
ଥୟ କର।
ହନୁମାନ, ତୁ ଛଦ୍ମ ବାମନ ବେଶରେ।
ତେବେ ତୁ ଛଦ୍ମ ବାମନ ବେଶରେ ସେମାନଙ୍କ ନିକଟକୁ ଯାଇ ପ୍ରକୃତ ତଥ୍ୟ ବୁଝି ଆସିଲେ ମୁଁ ଧୈର୍ଯ୍ୟ ଧରିବି, ନଚେତ୍ ପ୍ରଣୟ କରି ଜୀବନ ରକ୍ଷାର ଉପାୟ କରିବି।
ତେବେ ମାମୁଁ, ତୁମେ ଏଇ ପର୍ବତ କନ୍ଦରେ ଲୁଚି ରହିଥାଅ। ମୁଁ ଯାଇ ପ୍ରକୃତ ତଥ୍ୟ ବୁଝି ଆସିଲେ ଯାହା ଉପାୟ କରିବି।
ତୁ ଶୀଘ୍ର ଯା, ଆଉ ବିଳମ୍ବ କରନା।
ଯେ ଆଜ୍ଞା ମାମୁଁ।